ରାଜଧାନୀରେ କେତେ ସୁରକ୍ଷିତ ସାମ୍ବାଦିକ? କିଏ ଦେବ ସାମ୍ବାଦିକଙ୍କୁ ସୁରକ୍ଷା? ଠିକ୍ ସମୟରେ କେଉଁଠି ଶୋଉଛି ପୋଲିସ? ସମୟ ସମୟରେ ବଢୁଛି ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ। ରାତି ଅଧରେ ଅପରାଧୀ ଅପରାଧ ଘଟାଉଛନ୍ତି ଆଉ ଗଳା ବାଟ ଦେଇ ଉଗାଳି ଚାଲି ଯାଉଛନ୍ତି। କ୍ରୀଡ଼ା ସାମ୍ବାଦିକ ସରୋଜ ଜେନାଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। ଦୁର୍ବୃତ୍ତମାନେ ସ୍କୁଟି ଧକ୍କା ଦେଲେ ଆଉ ବିରୋଧ କରିବାରୁ ସାମ୍ବାଦିକଙ୍କୁ ଇଟାରେ ଛେଚିଲେ। ଅଫିସରୁ କାମ ସାରି ବଡ଼ଗଡ଼ସ୍ଥିତ ଘରକୁ ଫେରୁଥିବା ବେଳେ ଘଟିଛି ଅଘଟଣ। ସେ ରାତି ପ୍ରାୟ 12:30 ବେଳେ ରସୁଲଗଡ଼ ଶିଳ୍ପାଞ୍ଚଳସ୍ଥିତ କାର୍ଯ୍ୟାଳୟରୁ କାମ ସାରି ଘରକୁ ଫେରୁଥିଲେ। ବଡ଼ଗଡ଼ ଏସ୍ବିଆଇ ଏଟିଏମ୍ ନିକଟରେ ସେ ଚାଲିକରି ରୁମ୍କୁ ଯାଉଥିବା ବେଳେ ତିନି ଜଣ ଦୁର୍ବୃତ୍ତ ସ୍କୁଟିରେ ଆସି ତାଙ୍କୁ ଧକ୍କା ଦେଲେ। ସରୋଜ ଏହାକୁ ବିରୋଧ କରିଥିଲେ। ତିନି ଜଣ ଦୁର୍ବୃତ୍ତ ସ୍କୁଟି ଅଟକାଇ ତାଙ୍କ ଉପରେ ସଂଘବଦ୍ଧ ଆକ୍ରମଣ କରିବାକୁ ଲାଗିଲେ। ସରୋଜ ଭୟରେ ଦୌଡ଼ି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ତିନି ଜଣ ତାଙ୍କୁ ପିଛା କରି ଅଟକାଇଥିଲେ। ଅସଭ୍ୟ ଭାଷାରେ ଗାଳି କରିବା ସହ ତାଙ୍କ ମୁଣ୍ଡକୁ ଏକ ପଥରରେ ଛେଚି ଜୀବନରୁ ମାରିଦେବାକୁ ଚେଷ୍ଟା କରିଥିଲେ। ସରୋଜ ଅଚେତ ହୋଇଯିବା ଦେଖି ସେମାନେ ଘଟଣାସ୍ଥଳରୁ ଖସି ପଳାଇଥିଲେ। ସେ ରାସ୍ତାରେ ପେଟ୍ରୋଲିଂ କରୁଥିବା ଏକ ପିସିଆର୍ ଭ୍ୟାନ୍ ଘଟଣାସ୍ଥଳରେ ଅଟକି ତାଙ୍କୁ ଉଦ୍ଧାର କରିଥିଲା। କ୍ୟାପିଟାଲ ହସ୍ପିଟାଲରେ ସରୋଜଙ୍କ ଚିକିତ୍ସା ଚାଲିଛି। ସେହିଭଳି ଗତ କିଛିଦିନ ତଳେ ଘରୋଇ ଚ୍ୟାନେଲର ପ୍ରତିନିଧି ଘରକୁ ଫେରୁଥିବା ବେଳେ ମଞ୍ଚେଶ୍ୱର ଥାନା ଅଞ୍ଚଳର ଡମ୍ପିଂ ୟାର୍ଡ ନିକଟରେ କିଛି ଦୁର୍ବୃତ୍ତଙ୍କ ହାବୁଡ଼ରେ ପଡ଼ିଥିଲେ। ସେମାନେ ସାମ୍ବାଦିକଙ୍କୁ ଦୁଇଟି ବାଇକ୍ରେ କିଛି ବାଟ ପିଛା କରି ସୈନିକ ସ୍କୁଲ ପାଖ ଡମ୍ପିଂ ୟାର୍ଡ ନିକଟରେ ଅଟକାଇଥିଲେ। ପରେ ସାମ୍ବାଦିକଙ୍କ ସହ କିଛି ସମୟ କଥା କଟାକଟି ପରେ ହଠାତ୍ ଜଣେ ଧାରୁଆ ଏକ ଖଣ୍ଡାରେ ଗୋଟେ ଚୋଟ ପକାଇଥିଲା। ହେଲେ ସାମ୍ବାଦିକ ଜଣକ ସାହସର ସହ ସେମାନଙ୍କର କ'ଣ ଅସୁବିଧା ହୋଇଛି ବୁଝିବା କହିବା ପରେ ସେମାନେ ଆଉ ଏକ ଚୋଟ ପକାଇଥିଲେ। ଖଣ୍ଡା ଚୋଟ ସାମ୍ବାଦିକଙ୍କର ମୁଣ୍ଡ, ହାତ ଓ ଅଣ୍ଟାରେ ଲାଗିଥିଲା। ଗୁରୁତର ଭାବେ ଛଟପଟ ହେଉଥିବା ବେଳେ ସେମାନେ ସେଠାରୁ ଖସି ପଳାଇଥିଲେ, ଯାହାକୁ ନେଇ ଅନେକ ନିନ୍ଦା ଅପମାନ ଶୁଣି ଆକ୍ସନ ମୋଡକୁ ଆସିଥିଲା ପୋଲିସ। ଏବେ ପ୍ରଶ୍ନ ଉଠୁଛି, ଯଦି ସାମ୍ବାଦିକ ଅସୁରକ୍ଷିତ, ତାହେଲେ ସାଧାରଣ ଲୋକେ କେତେ ସୁରକ୍ଷିତ? ଯଦି ରାତି ଅଧିଆ ପୋଲିସକୁ ଚକମା ଦେଖାଇ ଅପରାଧୀ ଅପରାଧ ଘଟାଉଛନ୍ତି, ତେବେ ପୋଲିସ ଡ୍ୟୁଟି କରୁଛି କେଉଁଠୁ? ଏସବୁର ପର୍ଦ୍ଦାଫାଶ ଖୁବ୍ ଶୀଘ୍ର ହେବ। Bureau report, Doorbarta digital life.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।